ଗଞ୍ଜାମରେ ସ୍ଥିତି ଯେଉଁଠି ସାଂଘାତିକ ରହିଛି ପ୍ରାୟ ବା ସଂଖ୍ୟା ବଢ଼ିଛି ବୋଲି ଆମେ କହିପାରିବା, ସେଠି କ'ଣ ରହିଛି ପ୍ରଭାବ ଜାଣିବା। ଦେବହରି ଅଛନ୍ତି ଆମ ସହିତ। ଦେବହରି, ଗଞ୍ଜାମରେ ଲକଡାଉନ ଯେହେତୁ ଆରମ୍ଭ ହୋଇଯାଇଛି, ଗଞ୍ଜାମରେ ଚିତ୍ର କ'ଣ ଦେଖୁଛନ୍ତି? ପ୍ରଭାବ ରହୁଛି କି ଲକଡାଉନର? ସ୍ୱାଭାବିକ ଭାବେ 2-3 ଦିନ ପୂର୍ବରୁ ଯେଉଁ ଚିତ୍ର ଥିଲା ରାସ୍ତାଘାଟର, ସେଇ ଚିତ୍ର ରହିଛି କି ନାହିଁ? ଦୋକାନ ବଜାରର ସ୍ଥିତି କ'ଣ ରହିଛି? ପୁରାପୁରି ବର୍ତ୍ତମାନ ଗଞ୍ଜାମର ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଗଞ୍ଜାମର ସ୍ଥିତି ଯଦି କଥା କହିବି, ଲକଡାଉନର ଯାହା ଯାହା ନିୟମ ରହିଛି ତାକୁ ଲୋକମାନେ ପାଳନ କରୁଛନ୍ତି। ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ଘରୁ ବାହାରିଛନ୍ତି। କିନ୍ତୁ ଯେଉଁ ମାର୍କେଟରେ ମୁଁ ବର୍ତ୍ତମାନ ଭେଣ୍ଡିଂ ଜୋନ୍ରେ ଅଛି, ସେଠି ଗତକାଲି ଯେଉଁ ଯଦି କଥା କହିବି ତାହେଲେ ଯେଉଁ ଭିଡ଼ ରହୁଥିଲା, କିନ୍ତୁ ଆଜି ସେ ଭିଡ଼ ପରିଲକ୍ଷିତ ହେଉନି। ତ ଏଠି କୋଉଠି ନା କୋଉଠି ଲୋକମାନେ ସଚେତନ ହେଇଛନ୍ତି ଏବଂ ଲୋକମାନେ ଯେଉଁ ଯାହା ଯାହା ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି, ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଉ ଏ ହେଉଛି ତା ଦୃଶ୍ୟ। ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପରିବା ଭେଣ୍ଡିଂ ଜୋନ୍ ରହିଛି, ସେଠି ସୋସିଆଲ ଡିଷ୍ଟାନ୍ସରେ କେମିତି ପରିବା ବ୍ୟବସାୟୀମାନେ ବସିବେ ତାକୁ ବ୍ୟବସ୍ଥା କରିଛନ୍ତି, ବ୍ୟାରିକେଡ୍ କରିଛନ୍ତି। ଏଇଟା କେବଳ ଏଇ ଜାଗାରେ ନୁହଁ, ବ୍ରହ୍ମପୁର ସହର ଯେଉଁ ଯେଉଁ ଜାଗାରେ ପରିବା ମାର୍କେଟଠୁ ଆରମ୍ଭ କରି ଯେଉଁ ଗ୍ରୋସରୀ ସାମଗ୍ରୀ ଅଛି, ସେଠି ସୋସିଆଲ ଡିଷ୍ଟାନ୍ସଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କକୁ ଅଧିକ ଗୁରୁତ୍ୱ। ସମସ୍ତ ପରିବା ବ୍ୟବସାୟୀଠୁ ଆରମ୍ଭ କରି ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଉଛି। ନହେଲେ କୌଣସି ପ୍ରକାର ପନିପରିବାଠାରୁ ଆରମ୍ଭ କରି କୌଣସି ସାମଗ୍ରୀ ଦେବା ମନା କରାଯାଏ ସିଧାସଳଖ ଭାବେ। ଅନ୍ୟପଟେ କଥା କହିବି ତାହେଲେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ପୋଲିସ ପୁରା ମାତ୍ରାରେ ଜିଲ୍ଲାକୁ ପୁରା ଜଗି ରହିଛି। ପ୍ରତ୍ୟେକ ଛକକୁ, ପ୍ରତ୍ୟେକ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, ସେଥିରେ ପୋଲିସ ମୁତୟନ କରାଯାଇଛି। ପୋଲିସ ପୁରା ସବୁ ପଇଁତରା ମାରୁଛନ୍ତି। ଆଉ କୌଣସି ଗାଡ଼ିକୁ କୌଣସି ପରିସ୍ଥିତିରେ ମଧ୍ୟ ଯଦି କୌଣସି ଜରୁରୀକାଳୀନ ମେଡ଼ିକାଲ କେସ୍ କଥା କୁହନ୍ତୁ କିମ୍ବା ମେଡ଼ିସିନ ଆଣିବା ପାଇଁ ଯଦି କଥା କୁହନ୍ତୁ, ତାହେଲେ ଉଚିତ ପ୍ରମାଣପତ୍ର ଦେଲେ, ଉଚିତ ପ୍ରମାଣ ଦେଲା ପରେ ହିଁ ସେମାନଙ୍କୁ କେବଳ ଛଡ଼ାଯାଉଛି। ଅନ୍ୟମାନଙ୍କୁ ବା କୌଣସି ପ୍ରକାର ଛଡ଼ାଯାଉନି। ସେମାନଙ୍କ ଉପରେ ଜୋରିମାନା ଆଦାୟ କରାଯାଉଛି, ଗାଡ଼ି ସିଜ୍ କରାଯାଉଛି, ଏଭଳି ପରିସ୍ଥିତିରେ ରହିଛି। ତେଣୁ କରୋନାକୁ ମୁକାବିଲା କରିବା ପାଇଁ, କରୋନା ଚେନ୍କୁ ରୋକ ଲଗାଇବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତାକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେହେତୁ ପଜିଟିଭ୍ ସଂଖ୍ୟା ଅଧିକ ଆସୁଛି, ତାକୁ କେମିତି ସୁଧାର ଆଣିବା ପାଇଁ ସବୁ ଜିଲ୍ଲା ସ୍ତରର ସମସ୍ତ ବରିଷ୍ଠ ଅଧିକାରୀମାନେ ପୁରା ଲାଗି ପଡ଼ିଛନ୍ତି, କେମିତି ଏକୁ ସୁଧାର ଆଣିବ, କେମିତି ଏକୁ ଏ ଚେନ୍କୁ ରୋକ ଲଗାଯିବ। ଏବଂ କୋଭିଡ଼ ହସ୍ପିଟାଲରେ ଯେଉଁ ବ୍ୟବସ୍ଥା କରାଯାଇଛି, ଅଧିକ କୋଭିଡ଼ ହସ୍ପିଟାଲ ନିର୍ମାଣ କରାଯାଇଛି, ସେଠାରେ ଲୋକମାନଙ୍କ ଯେହେତୁ ପଜିଟିଭ୍ ସଂଖ୍ୟା ଆସୁଛି, ସେମାନଙ୍କୁ କେମିତି ଥଇଥାନ କରାଯିବ, ସେମାନଙ୍କୁ ଏଠି ସେଠି ଭଲ ଖାଇବା ଦିଆଯିବ, ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଯାହା ଅଛି ସେଇଟା କେମିତି କରାଯିବ, ସେ ନେଇକରି ସମସ୍ତେ ତତ୍ପର ଅଛନ୍ତି। ଅନ୍ୟପଟେ କହିବି ତାହେଲେ ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକ, ଯେଉଁ 22ଟା ବ୍ଲକ ରହିଛି, 22ର ବ୍ଲକର ସମସ୍ତ ସୀମାକୁ ସିଲ୍ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କଥା କୁହାଯାଇଛି ଯେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ଆସିଲେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଅନ୍ତୁ। ଅନ୍ୟପଟେ ଯଦି କୌଣସି ଲୋକଙ୍କର ଯଦି କିଛି ସିମ୍ପଟମ୍ ଥାଏ, ଜ୍ୱର, ଖାସ, ଥଣ୍ଡା କିମ୍ବା କୌଣସି ପ୍ରକାର ସେମାନେ ନିଜେ ପରିଲକ୍ଷିତ କରନ୍ତି, ତାହେଲେ ଏଇ ଯେଉଁ ଘଟଣାକୁ ନ ଲୁଚେଇକିରି ତୁରନ୍ତ ଆପଣମାନେ ପ୍ରଶାସନର ସହାୟତା ନିଅନ୍ତୁ, ଆପଣଙ୍କର ଟେଷ୍ଟ କରାନ୍ତୁ ଏବଂ ଯଦି ପଜିଟିଭ୍ ଆସିଲା ତାହେଲେ ତୁରନ୍ତ ମେଡ଼ିକାଲକୁ ଯାଇକି ତାର ଚିକିତ୍ସା ହୁଅନ୍ତୁ, ସେ ବ୍ୟବସ୍ଥା କରାଯାଉଛି। କାହିଁକି
ଯଦି ଆପଣ ମିଳୁଛି ବାରମ୍ବାର ଅପିଲ ମଧ୍ୟ କରାଯାଉଛି, ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। କିନ୍ତୁ ଯାହା ଚିତ୍ର ଆପଣ ଦେଖୁଛନ୍ତି କି ଲକଡାଉନରୁ ସମସ୍ତେ ମାନିଛନ୍ତି ଆଉ ପ୍ରଶାସନ ବେଶ କଠୋର ମଧ୍ୟ ହୋଇଛି, ଆଭିମୁଖ୍ୟ ମଧ୍ୟ ରହିଛି। ଯଦି କେହି ବାହାରୁଛନ୍ତି ତାହେଲେ ବିନା କାରଣରେ ବାହାରୁଛନ୍ତି ଯଦି ତାଙ୍କୁ କଠୋର ଦଣ୍ଡ ଦିଆଯିବ।